ଅଭିବୃଦ୍ଧି ମୁହାଁ ଭାରତୀୟ ଅର୍ଥନୀତି। ସବୁ ଆକଳନକୁ ପଛରେ ପକାଇ ଆଗେଇ ଚାଲିଛି ଭାରତର ଗ୍ରୋଥ ଇଞ୍ଜିନ୍। 2026 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.4% ରହିବା ନେଇ ଜାରି ହୋଇଛି ଆକଳନ। ଗତ ବର୍ଷ ତୁଳନାରେ ଏହା ଅଧିକ ରହିଛି। ସେହିପରି ନୋମିନାଲ ଜିଡିପି ହାର ରହିଛି ପ୍ରାୟ 8% ରହିବା ନେଇ ଆକଳନ। ତେବେ ଗତ ଆର୍ଥିକ ବର୍ଷରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର 6.5% ରହିଥିଲା। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ତଥ୍ୟରୁ ଆର୍ଥିକ ଅଭିବୃଦ୍ଧି ନେଇ ଏହି ଆକଳନ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ବିଶ୍ୱରେ ଚାଲିଥିବା ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ଭାରତ ଉପରେ ସେତେଟା ପ୍ରଭାବ ପଡ଼ିବ ନାହିଁ। ସେହିପରି ଟ୍ରମ୍ପଙ୍କ ଟାରିଫ ମଧ୍ୟ ଭାରତର ଅର୍ଥନୀତିର ଅଭିବୃଦ୍ଧି ଅଟକାଇବାରେ ସକ୍ଷମ ହୋଇନାହିଁ। ଭାରତରେ ନିବେଶ ବଢ଼ିଥିବାରୁ ଆର୍ଥିକ ଅଭିବୃଦ୍ଧି ବଢ଼ିବ ବୋଲି ଆକଳନ କରାଯାଉଛି। ସେହିପରି ଭାରତରେ ଘରୋଇ ଚାହିଦା ବଢ଼ିଥିବାରୁ ଏହାର ପ୍ରଭାବରେ ଭାରତର ଆର୍ଥିକ ଅଭିବୃଦ୍ଧି ସଶକ୍ତ ହେବାରେ ଲାଗିଛି। ଆୟକର ନୀତିରେ କୋହଳତା, ଆରବିଆଇର ରେପୋ ରେଟ୍ ହ୍ରାସ ଭଳି ପଦକ୍ଷେପର ପ୍ରଭାବ ଯୋଗୁଁ ଭାରତୀୟ ଅର୍ଥନୀତି ଆଗେଇବ ବୋଲି ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଜିଡିପି ଯେଉଁଭଳି ଭାବରେ ଆକଳନ କରାଯାଉଛି, ବଜେଟ୍ ପୂର୍ବରୁ ଗୋଟେ ବଡ଼ ଉତ୍ସାହ ଆଣିଛି।
ନମସ୍କାର। ଆମେ ଯଦି ଦେଖିବା ଯେ ଏ ଯୋଉ ଜିଡିପିର ଆକଳନ ଯାହା ଡେଟା ଆସିଛି, ଏଇଟା ନିହାତି ଆମ ପାଇଁ ଗୋଟେ ପଜିଟିଭ ସିଗ୍ନାଲ ଦେଇଛି। ବର୍ତ୍ତମାନ ଏଇ ଯୋଉ ଟାରିଫ ଝଟକା ଯୋଉ ଆମେରିକା ଦେଇ ଚାଲିଛି, ଇଣ୍ଡିଆନ ଇକୋନୋମିକୁ ଯୋଉ କହିଥିଲା ଡେଡ୍ ଇକୋନୋମି, ସେସବୁକୁ ଯୋଉ ଡେଡ୍ ଇକୋନୋମି କହିଥିଲେ ଡୋନାଲ୍ଡ ଟ୍ରମ୍ପ, ତେଣୁ ତା ଏଗେନଷ୍ଟରେ ଏଇ ଯୋଉ ଡେଟା, ଏଇଟା ତାଙ୍କୁ ବି ଗୋଟେ ଝଟକା ଦଉଛି। ଏବଂ ଆମର ଭାରତର ଅର୍ଥନୀତି ଯୋଉ 7.4%, ଯୋଉଟା କି FY 25-26 କଥା, FY 26 କଥା କହୁଛି, ତେଣୁ 7.4% ଯୋଉଟା ଆଗରୁ ଆକଳନ କରାଯାଉଥିଲା 6.5% FY 25 ରୁ, ସେଇଟା ଯୋଉ ଆପଣ ଆସୁଛି, ସେଥିପାଇଁ ଗୋଟେ ଏଣ୍ଟାୟାର ୱାର୍ଲଡରେ ହାଇଏଷ୍ଟ ଗ୍ରୋଥ ଓରିଏଣ୍ଟେଡ କଣ୍ଟ୍ରି ବୋଲି ଏଥିରେ ଧରାଯାଉଛି। କାରଣ ଏଥିରେ ଆପଣ ଯଦି ଦେଖିବେ, ଆପଣଙ୍କର last couple of years foreign institutional investors ମାନେ, FII କଥା, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ କଥା କହିବା, ସେମାନେ ଭାରତରୁ ସେମାନେ ପଇସା ନେଇ ଚାଲିଛନ୍ତି। ପାଖାପାଖି $17 ବିଲିୟନ, ପାଖାପାଖି ଯଦି 1.6 ଲାଖ କ୍ରୋର ବର୍ତ୍ତମାନ ସେମାନେ ନେଇଛନ୍ତି। ତେଣୁ ଏସବୁ ନେଲା ପରେ ବି ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢି ଚାଲିଛି। ତେଣୁ ଏଥିରେ ବି ଡ୍ରାଇଭର ବି ଯିଏ ଅଛି, ସର୍ଭିସେସ୍ ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଯୋଉଟା କି ଏଥିରେ ମେନ୍ ଡ୍ରାଇଭର। ସେମାନଙ୍କର ବିଜନେସ ଏକ୍ସପାନସନ ଦେଖିକି, ବିଜନେସ ଏକ୍ସପାନସନରେ ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେତେବେଳେ ଯଦି ଦେଖିବା, ଭାରତରେ ଷ୍ଟ୍ରଙ୍ଗ ଡିମାଣ୍ଡ ଆସିଛି ଆମର ଡୋମେଷ୍ଟିକ କନଜମ୍ପସନ। କାରଣ ଆପଣ ଦେଖନ୍ତୁ, ପରଚେଜିଂ ପାୱାର ବି ବଢିଛି, ହାୟର ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ବି ହେଇଛି ଏଥିରେ, ଆଉ ତା ସହିତ ଇନଷ୍ଟିଟ୍ୟୁସନାଲ ପଲିସି ରିଫର୍ମସ ଯୋଉଗୁଡା, ସେଗୁଡା ଆମର ସପୋର୍ଟ କରିଛି ଆମର ଗ୍ରୋଥକୁ। ତେଣୁ ଏ ଯୋଉ ଯାହା ରିଫର୍ମ ସବୁ ଆସିଛି।
ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ, ଇଏ ସପୋର୍ଟ ଦେଇଛି ଅନେକ କିଛି ଜିନିଷ, ସବୁଠୁ ବଡ଼ କଥା ହେଲା ଭାରତରେ ନିବେଶ ବଢ଼ିଛି। ଏବଂ ଟ୍ରମ୍ପଙ୍କ ଟାରିଫକୁ ନେଇ ଯେଉଁ ଚିନ୍ତା ଥିଲା, ଇଏ ଟ୍ରମ୍ପଙ୍କ ଟାରିଫ ବି ଭାରତର ଅର୍ଥନୀତି ଅଭିବୃଦ୍ଧି ଅଟକାଇବାରେ ସକ୍ଷମ ହୋଇନାହିଁ। ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ।
ଦେଖନ୍ତୁ, ଯଦି ଆପଣଙ୍କର ଟାରିଫ କଥା କହିବା, ଟାରିଫର ଇମ୍ପାକ୍ଟ ପଡିଛି। କାରଣ ଟାରିଫର ଇମ୍ପାକ୍ଟ ଭାରତର ଅର୍ଥନୀତି ଉପରେ ପଡିଛି ଏବଂ ଆମେରିକାକୁ ଯେତିକି ଯାଉଥିଲା, ତାର ଆପଣଙ୍କର ଏକ୍ସପୋର୍ଟ କମିଛି। କିନ୍ତୁ ତା ଏଗେନଷ୍ଟରେ ଆପଣଙ୍କର ସି ଫୁଡ ଆଇଟମ ଯୋଉଟା କି ବେଶୀ ପ୍ରଭାବିତ ହଉଥିଲା, ଆମେ ଅଦର କଣ୍ଟ୍ରିକୁ ଆମେ ଦେଖିଛେ, ଚାଇନା, ଜାପାନ, ୟୁରୋପିଆନ କଣ୍ଟ୍ରିଜ, ଆମେ ସେଠିକି ଆମେ ଆମର ବିଜନେସ ଏକ୍ସପାନସନ ବଢିଛେ। ଯୋଉଟା କି ଆମେ ଗୋଟେ କଣ୍ଟ୍ରି ଉପରେ ବେଶୀ ଡିପେଣ୍ଡ କରୁଥିଲେ, ଆମେ ବର୍ତ୍ତମାନ ଅଦର କଣ୍ଟ୍ରି ବି ଏକ୍ସପାଣ୍ଡ କଲେ। It is eye opener. ଯେତେବେଳେ କାନ୍ଧରେ ପଡିଲେ ବଜେଇ ଶିଖନ୍ତି ଯେମିତି, ବର୍ତ୍ତମାନ ଭାରତର ସେଇ ହିସାବରେ କଲେ।
କିନ୍ତୁ ଇଏ ନୋମିନାଲ ଜିଡିପି ଯେତେବେଳେ 8% ରହିବ ବୋଲି ଆକଳନ କରାଯାଉଛି, କେଉଁଠି ନା କେଉଁଠି ଉତ୍ସାହ ମଧ୍ୟ ଭରୁଛି ବଜେଟ୍ ପୂର୍ବରୁ, ଯାହା ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।